ମୋ ନାଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତନ୍ତ୍ରୀ। ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଇକୋନୋମିକ୍ସ, DAVCT Koraput.
ଦେଖନ୍ତୁ, ଯେଉଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଆଉ କେତେ ଲୋକ ଦେଉଛନ୍ତି, କେମିତି କ'ଣ ରହିଛି ସାର୍?
ଏବେ ଦେଖନ୍ତୁ, ଆମର ଯେଉଁ ଉତ୍କଳ ଦିବସ ଉପଲକ୍ଷେ ଯେଉଁଟା ଆମର ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ଯେଉଁଟା ଓଡ଼ିଆ ପକ୍ଷକୁ ଯେଉଁଟା ଆରମ୍ଭ ହେଇଛି, ତ ସେଥିପାଇଁ ଆମେ ଏ ଯେଉଁ ରକ୍ତଦାନ ଦିବସ ପାଳନ କରୁଛେ। ଆଉ ଏଥିରେ ଆମର 40 ଜଣ ପିଲା ଭାଗ ନେଇଛନ୍ତି। 40 ଜଣ ପିଲା, ତା ସହିତ 10 ଜଣ ଷ୍ଟାଫ୍, ତ ପାଖାପାଖି 50 ୟୁନିଟ୍ ରକ୍ତ ସଂଗ୍ରହ ହେବ।
କେତେ ଲୋକ ଦେଲେଣି, କେତେ ଉତ୍ସାହିତ ଅଛନ୍ତି?
ଆମର ପିଲାମାନେ ସବୁ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ଆମେ ପିଲାମାନଙ୍କୁ ମୋଟିଭେଟ୍ କରୁ। ଯେହେତୁ ପିଲାମାନେ ଶିକ୍ଷକ ଛାତ୍ର, ଏମାନେ ଆଗକୁ ଯାଇକିନା ସବୁ ଗ୍ରାମାଞ୍ଚଳରେ ହେଉ କିମ୍ବା ବିଭିନ୍ନ ଏରିଆରେ ଯାଇକି ସେମାନେ ଗୋଟେ ଶିକ୍ଷକ ହେବେ। ତ ଏ ପିଲାମାନଙ୍କୁ ଆମେ ଏତିକି ମୋଟିଭେଟ୍ କରୁଛୁ ଯେ ଯେମିତି ଦେଖନ୍ତୁ, କୋରାପୁଟ ଏରିଆରେ କ'ଣ ହେଉଛି ନା ଆମର ସିକଲ୍ ସେଲ୍ ପେସେଣ୍ଟ ବେଶୀ ଅଛନ୍ତି। ଆପଣ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଯେତେବେଳେ ଯିବେ, ଦେଖିବେ ମାନେ କେତେ ପ୍ରତିଦିନ ସିକଲ୍ ସେଲ୍ ପେସେଣ୍ଟ ଆସୁଛନ୍ତି, ସେମାନଙ୍କୁ ରକ୍ତ ଦରକାର ପଡ଼ୁଛି। ଆମର ଯେଉଁ ଗର୍ଭବତୀ ମାଆମାନେ ଅଛନ୍ତି, ସେମାନଙ୍କୁ ରକ୍ତ ଦରକାର ପଡ଼ୁଛି। ଆକ୍ସିଡେଣ୍ଟ କେସେସ୍ ରକ୍ତ ଦରକାର ପଡ଼ୁଛି। ତ ଏଇଭଳି କ୍ଷେତ୍ରରେ ଯେତେବେଳେ ରକ୍ତର ନିଅଣ୍ଟ ପଡ଼ୁଛି, ତେଣୁ ଆମର ଛାତ୍ରଛାତ୍ରୀମାନେ ଆଗକୁ ଆସୁଛନ୍ତି ପୁରା ଉତ୍ସାହ ସହିତ। ଆଉ ସେମାନେ ଯେତେବେଳେ ଏଠୁ ପାସ୍ ଆଉଟ୍ ହେବେ, ସେମାନେ ବି ଯାଇକି ଗ୍ରାମାଞ୍ଚଳରେ ଯାଇକି ଲୋକମାନଙ୍କୁ ଉତ୍ସାହ କରିକି ଏଇ ରକ୍ତଦାନ ଶିବିର ଆୟୋଜନ କରିବେ।
Okay sir, thank you.
Giri, ମୁଁ DAV କଲେଜରେ ଫାର୍ଷ୍ଟ ଇୟର୍ B.Ed ପଢ଼ୁଛି।
ଦେଖନ୍ତୁ, ଯେଉଁ ଆଜି ବ୍ଲଡ଼ ଡୋନେସନ୍ ହେଉଛି, ଆଉ ଆପଣ ବ୍ଲଡ଼ ପ୍ରଥମ ଥର ଦେଲେ, କେମିତି ଖୁସି ଲାଗିଲା, ଆଉ କ'ଣ କହିବେ ଆମର କୋରାପୁଟବାସୀଙ୍କୁ?
ଆଜି ମୋର ଏଇଟା ଫାଷ୍ଟ, ମୋତେ ଭାରି ଭଲ ଲାଗୁଛି। ଆମେ ସମସ୍ତେ ମିଶିକି ଆଜି ବ୍ଲଡ଼ ଡୋନେସନ୍ କରୁଛୁ। ଏଇଟା ଆମ ପାଇଁ ବହୁତ ମୂଲ୍ୟବାନ, କାହିଁକିନା ଆମ ଏ ଗୋଟେ ଦାନ ପାଇଁ ଜଣଙ୍କ ଜୀବନ ବଞ୍ଚୁଛି। ଯେହେତୁ ଏଇଟା କୋରାପୁଟ ଏରିଆ, ଏଠି ମାନେ ବ୍ଲଡ଼ର ବହୁତ ଅଭାବ ଦେଖାଯାଏ। ହସ୍ପିଟାଲରେ ଆମେ ମଧ୍ୟ ଏମିତି ଅନେକ ସମସ୍ୟା ଦେଖୁଛୁ। ତ ଆମର ଯଦି ଜଣଙ୍କର ଦାନରେ ଜଣଙ୍କ ଜୀବନ ବଞ୍ଚୁଛି, ତ ଆମେ ସମସ୍ତେ ନିହାତି ଚେଷ୍ଟା କରିବା, ଯେତେ ପାରିବା ଆମେ ଏଥିରେ ଜଏନ୍ କରିବା ମାନେ।
ଦେଖନ୍ତୁ, ଆପଣ କେତେ ଖୁସି ଅଛନ୍ତି? ପ୍ରଥମ ଆପଣ ବ୍ଲଡ଼ ଦେଲେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋ ସାଙ୍ଗମାନେ ବି ଆସିଛନ୍ତି, ଆମେ ସମସ୍ତେ ମିଶି ଏଠି ଜଏନ୍ ହେଇଛୁ। ମୋତେ ଭାରି ଖୁସି ଲାଗୁଛି।
Okay, thank you.
Biswal.
ଆଉ
ମୁଁ DAVCTର ଷ୍ଟୁଡେଣ୍ଟ।
ଆଁ?
ମୁଁ DAVCTର ଷ୍ଟୁଡେଣ୍ଟ, ଏବେ ଫାର୍ଷ୍ଟ ଇୟର୍ B.Ed କରୁଛି।
ଦେଖନ୍ତୁ, ଯେଉଁ ଆଜି ବ୍ଲଡ଼ ଡୋନେସନ୍ ଚାଲିଛି, କେମିତି ଆରେଞ୍ଜ କରାହେଲା, କେମିତି ଆପଣ ପ୍ରିପେୟାର ହେଲେ କି ଆମେ ବ୍ଲଡ଼ ଦେବୁ ବୋଲିକି, ଆଉ କ'ଣ କେତେବେଳେ ଷ୍ଟାର୍ଟ ହେଲା, କେମିତି କ'ଣ ରହିଛି ଆଜି ପରିବେଶ?
ଆଜ୍ଞା, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ପକ୍ଷରୁ ଏବେ ଗୋଟେ ଓଡ଼ିଆ ପକ୍ଷ ପାଳନ କରାଯାଉଛି 1 ଅପ୍ରେଲରୁ 14 ଅପ୍ରେଲ ପର୍ଯ୍ୟନ୍ତ। ତ ଆମ କଲେଜର ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ ଆମ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ତନ୍ତୀଙ୍କର ମଧ୍ୟ ପ୍ରୟାସରେ ଆମେ ଏଠି ଗୋଟେ ରକ୍ତଦାନ ଶିବିର କରିଥିଲୁ, ଯେଉଁଥିରେ କି ଆମ ଟିଚର୍ସମାନଙ୍କ ସହିତ ଆମ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆମେ ଲକ୍ଷ୍ୟ ରଖିଛୁ 50 ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିବୁ, ଯେଉଁଥିରେ କି ପିଲାମାନେ ପାଖାପାଖି 40 ୟୁନିଟ୍ ବ୍ଲଡ଼ ଦେଉଛନ୍ତି ଆଉ ଟିଚର୍ସ ମାନେ 10 ୟୁନିଟ୍ ପାଖାପାଖି ବ୍ଲଡ଼ ଦେବେ। ତ ଆମେ ଲକ୍ଷ୍ୟ ରଖିଛୁ।
ଆପଣ ଦେଇଛନ୍ତି?
ଆଜ୍ଞା, ମୁଁ ବି ବ୍ଲଡ଼ ଦେଇଛି।
କେମିତି ଲାଗିଲା? ହଁ, ପ୍ରଥମ ଥର ଦେଉଛନ୍ତି ନା?
ଆଜ୍ଞା, ପ୍ରଥମ ଥର, ଏଇଟା ମୋର ପ୍ରଥମ ଥର ମୁଁ ଦେଲି। କିଛି ନାହିଁ, ବହୁତ ଭଲ ଲାଗୁଛି।
କ'ଣ ବାର୍ତ୍ତା ରହିବ?
ଆଉ ନିହାତି ରକ୍ତଦାନ ଗୋଟେ ମହତ୍ କାମ ଗୋଟେ, ଏଇଟା ସମସ୍ତେ କରିବା ଦରକାର। କାହିଁକିନା ଆମେ ଦେଖୁଛନ୍ତି ଆଜିକାଲିର ଲୋକମାନେ କେମିତି ରକ୍ତ ଅଭାବରୁ, ବହୁତ ରକ୍ତର ସଙ୍କଟ ଅଛି। ଲୋକମାନେ କେମିତି ରକ୍ତ ଯେତେବେଳେ ତାଙ୍କର ଦରକାର ହେଉଛି, ସେତେବେଳେ ସେମାନେ କେତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଯେତେବେଳେ ଗୋଟେ ବୁନ୍ଦା ରକ୍ତ କାହାକୁ ଦେଇପାରୁଛନ୍ତି, ତ ଆମେ ଗୋଟେ ଜୀବନକୁ ବଞ୍ଚେଇ ପାରୁଛନ୍ତି। ତ ଏଇଟା ଗୋଟେ ସମସ୍ତେ କରିବା ଦରକାର।
Sushri Priyasini Sahu, B.Ed first year student of DAVCT Koraput.
ଦେଖନ୍ତୁ, ଆଜି କେମିତି ପ୍ଲାନ୍ କଲେ କି ଏଇ ଜାଗାରେ ଗୋଟେ ବ୍ଲଡ଼ ଡୋନେସନ୍ ଆୟୋଜନ କରିବ? ଆୟୋଜନର ମାନେ ମହତ୍ଵ ଉଦ୍ଦେଶ୍ୟ କ'ଣ, ଆଉ କ'ଣ ଆହ୍ୱାନ ରହିବ ମାନେ ଆମର କୋରାପୁଟ ଆଉ ଆମର ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷ, ଆପଣଙ୍କର ଆହ୍ୱାନ କ'ଣ ରହିବ ମ୍ୟାଡ଼ାମ୍?
ପ୍ରଥମେ ତ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ସିଏ ଗୋଟେ ନୂତନ ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି, ଓଡ଼ିଆ ପକ୍ଷ ପାଳନ। ସେଥିରେ ସେ ରକ୍ତଦାନ ଶିବିରକୁ ଇନକ୍ଲୁଡ଼ କରିଛନ୍ତି। ତ ରକ୍ତଦାନ ହେଉଛି ମହତଦାନ। ଆମେ ଜାଣିଛେ କି ରକ୍ତଦାନ କରିବା ଦ୍ୱାରା ଆମର କିଛି କ୍ଷତି ହୁଏ ନାହିଁ। ଆମର ଗୋଟେ ଚିନ୍ତାଧାରା ରହିଆସିଛି କି ଆମେ ଯେତେ ରକ୍ତଦାନ କରିବା, ଆମ ଶରୀର ୱିକ୍ ହେଇଯିବ, ଆମ ମୁଣ୍ଡ ବୁଲେଇବ, ଆମ ଦେହ ଖରାପ ହେବ। କିନ୍ତୁ ସେମିତି କିଛି ନାହିଁ। ଆମେ ଯେତେ ବ୍ଲଡ଼ ଦେବା, ଆମର ସେତେ ଶୀଘ୍ର ଆମ ଶରୀରରେ ରକ୍ତ ତିଆରି ହେବ। ତ ଆମେ ଯେଉଁ ଆମର DAVCT କୋରାପୁଟରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଛେ, ସେ ଆୟୋଜନରେ ବର୍ତ୍ତମାନ ପର୍ଯ୍ୟନ୍ତ 40ରୁ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି।
ତ ମୁଁ ରାଜ୍ୟ ସରକାରଙ୍କୁ ହଉ କିମ୍ବା ଏ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଏତିକି ନିବେଦନ କରିବି କି ଏ ବ୍ଲଡ଼କୁ ଯାହାର ନିହାତି ଜରୁରତ ଅଛି, ଏ କୋରାପୁଟ ଅନଡିଭାଇଡେଡ଼ କୋରାପୁଟର ଯେଉଁ ଲୋକମାନଙ୍କ ପାଖରେ ବ୍ଲଡ଼ ପହଞ୍ଚି ପାରୁନି, ସେଇମାନଙ୍କ ପାଖରେ ବ୍ଲଡ଼ ପହଞ୍ଚୁ। ସେମାନେ ପଇସାର ଲୋଭ ରଖି କି ଏମିତି ଯାହାର ଦରକାର ନାହିଁ ସେମାନଙ୍କୁ ବ୍ଲଡ଼ ମାନେ ବିକ୍ରି ନ କରି ଯେଉଁମାନଙ୍କୁ ଦରକାର ସେଇମାନଙ୍କୁ ବ୍ଲଡ଼ ଦିଅନ୍ତୁ।
ଦେଖନ୍ତୁ, ଆମେ ବେଳେବେଳେ କହିପାରିବା କି ଅନେକ ସମୟରେ ଅନେକ ଲୋକ ହଇରାଣ ହେଇଥାନ୍ତି। ବାକି ସେ ଯେ ବଡ଼ ବଡ଼ ହାତ ଥାଏ, ସେମାନେ ମାନେ କୌଣସି ଫୋନ୍ କଲେ ସେମାନଙ୍କୁ ମିଳିଥାଏ, କିନ୍ତୁ ନିରୀହ ଲୋକ ଯେତେ ଛାଟି ପିଟି ହେଲେ ମିଳିନଥାଏ। ଆ ଉପରେ ଆପଣ କ'ଣ କହିବେ?
ହଁ, ଏଇଟା ତ ହେଉଛି ସବୁଠୁ ମେନ୍ ପ୍ରୋବ୍ଲେମ୍। ଏଥିପାଇଁ ବି ଆମେ ହିଁ ଦାୟୀ। ଆମେ ଯଦି ଏମିତି ଲୋଭ ରଖିବା, ପଇସାର ଲୋଭ ରଖିବା, ତାହେଲେ ଏମିତି ନିରୀହ କେତେ ଲୋକ ଏମିତି ଆକ୍ସିଡେଣ୍ଟ ହଉ କି ସିକେଲ ସେଲ୍ ଆନେମିଆ, ଏମିତି କେତେ ରୋଗରେ ସେମାନେ ମରିଯିବେ। କିନ୍ତୁ ଆମେ ଯେତେବେଳେ ଆମେ ନିଜେ ସଚେତନ ହେବା, ଏଇ ବ୍ଲଡ଼ ବ୍ୟାଙ୍କର ଯେତେବେଳେ ମେଡ଼ିକାଲ କର୍ମଚାରୀ ସେମାନେ ଯେତେବେଳେ ସଚେତନ ହେବେ, ସେମାନେ କ'ଣ କରିବେ ନା କିଛି ପଇସାର ଲୋଭ ନ ରଖି ଏ ବ୍ଲଡ଼କୁ ବିନା ସ୍ୱାର୍ଥରେ ଯାହାର ଯେତେକ ଗରିବ ପରିବାର ରହିଲେ ସେମାନଙ୍କର ଆବଶ୍ୟକତା ଅନୁସାରେ ସେମାନଙ୍କୁ ଯୋଗାଇ ଦେବେ।
ଆପଣ କହିପାରିବେ କି କୌଣସି ଅଫିସର ରଖି, କୌଣସି ରାଜନୀତିର ପ୍ରେସର ନ ରଖି ଆଉ ଯାହାକୁ ନିହାତି ଦରକାର ଅଛି ତାକୁ ଦେବା କଥା, ଆଉ କୌଣସି ଲୋକର ପ୍ରେସରରେ ଫୋନ୍ର ପ୍ରେସର ଭୟରେ ନ ଦେବା କଥା ବୋଲି ଆପଣ ଭାବୁଛନ୍ତି କି?
ହଁ, ମୁଁ ସେୟା ଭାବୁଛି କି ଯେଉଁ ରାଜନେତା ରହିଲେ ସେମାନଙ୍କ ପ୍ରେସରରେ ବ୍ଲଡ଼ ନ ଦେଇକି ଯାହାର ଦରକାର ଅଛି ସେଇମାନଙ୍କୁ ବ୍ଲଡ଼ ଦେବା ଜରୁରୀ।
Okay, thank you.